ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନଙ୍କୁ ତିଥି ପ୍ରବାହ କାର୍ଯ୍ୟକ୍ରମକୁ ସ୍ୱାଗତ। କାରଣ ଆମେ ପ୍ରତ୍ୟେକ ତିଥିର ଗୋଟିଏ ଗୋଟିଏ ନୀତି ଏବଂ ତିଥିରେ ମହାପ୍ରଭୁଙ୍କ ପାଖରେ କ'ଣ ସବୁ ପାଳନ କରାଯାଏ ସେ ବିଷୟରେ ଅବଗତ କରାଉଛେ। ଆଜି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା। ଦେବଦେବ ମହାଦେବ, ଯିଏକି ସମସ୍ତ ଦେବତାଙ୍କର ଇଷ୍ଟ, ଦେବଦେବ ମହାଦେବ ଯାହାଙ୍କୁ କୁହାଯାଏ, ଶିବଶଙ୍କର ଭୋଳା ବାବା ଭୋଲେନାଥ, ତାଙ୍କ ତିଥିଟି ଆଜି ଚତୁର୍ଦ୍ଦଶୀ। ଶିବ ଚତୁର୍ଦ୍ଦଶୀରେ ପ୍ରଥମେ ଜାଣନ୍ତୁ କ'ଣ କରିବା, କ'ଣ ନ କରିବା। ପ୍ରଥମତଃ ଶୁଦ୍ଧ ସାତ୍ವಿକ ଭାବରେ ଦିନଟି ଅତିବାହିତ କରିବା ଦରକାର। ତୃତୀୟତଃ ଶିବ ଚତୁର୍ଦ୍ଦଶୀରେ ଶିବଙ୍କ ଆରାଧନା କରିବା ନିହାତି ଆବଶ୍ୟକ। କାହିଁକି ନା ଶିବ ଚତୁର୍ଦ୍ଦଶୀଟି ମହାପ୍ରଭୁ ଭଗବାନ ଶଙ୍କରଙ୍କ ସ୍ୱନକ୍ଷତ୍ର ଦିବସ। ଆପଣ ଜାଣିଛନ୍ତି ଶିବ ଚତୁର୍ଦ୍ଦଶୀ ରାତି ପାଇଲେ ଜାଗର ଅମାବାସ୍ୟା, ଯାହା ରାତ୍ରି ଉଜାଗର ଦିନ। ତେଣୁ ଚତୁର୍ଦ୍ଦଶୀ ତିଥିର ଇଷ୍ଟତ୍ୱ ପ୍ରତିପାଦନ କରିଛନ୍ତି କିଏ ସିନା ଶଙ୍କର ଭଗବାନ। ଶଙ୍କର ତତ୍ତ୍ୱରେ ବଳଭଦ୍ର ମହାପ୍ରଭୁଙ୍କର 14 ଚକ, ଯେ 14 ବ୍ରହ୍ମାଣ୍ଡର ଇଷ୍ଟ, 14 ବ୍ରହ୍ମାଣ୍ଡର ଈଶ, ଯାହାଙ୍କ ଚକ ସଂଖ୍ୟା ମଧ୍ୟ 14। ଦ୍ୱିତୀୟ କଥା, ଚତୁର୍ଦ୍ଦଶୀ ତିଥି ଯଦି ଆପଣ ଦେଖିବେ ତାହେଲେ ଶଙ୍କରଙ୍କ ଦର୍ଶନ କଲେ ଶଙ୍କରଙ୍କ ମନ୍ଦିରକୁ କ୍ଷୀର, ବେଲପତ୍ର, ନବାତ, କିଛି ଫଳ, କଦଳୀ, ଜଳ ଆମେ ଅର୍ପଣ କରିବା। କିନ୍ତୁ ଗୋଟିଏ କଥା, ହିନ୍ଦୁ ଧର୍ମଶାସ୍ତ୍ରରେ ଯାହାର ଯେତିକି ଅଛି ସେ ହିସାବରେ, କାରଣ ଅଳ୍ପକେ ସନ୍ତୋଷ ଶଙ୍କର ଭଗବାନ, ତାଙ୍କଠାରୁ କମ୍ ଉପଚାରରେ ମାନସିକ ପୂରଣ ଅନ୍ୟ କାହାର ଦେଖାଯାଏନି। ଶିବଶଙ୍କରଙ୍କ ମନ୍ଦିରକୁ ଗଲେ ସର୍ବପ୍ରଥମେ ଦେଖିଲେ ନନ୍ଦିକେଶ୍ୱର ବୃଷଭ। ଆମେ କହୁଛେ ଅନେକ ପୂଜା କରୁଛେ, ଫଳ ମିଳୁନି, କେମିତି ମିଳିବ? ଆମ ମାର୍ଗଟି ହିଁ ଠିକ୍ ନାହିଁ। ସର୍ବପ୍ରଥମେ ଆପଣ ଯେତେବେଳେ ଯିବେ ଚତୁର୍ଦ୍ଦଶୀ ଦିନରେ, ଶିବଙ୍କ ବାର ସୋମବାର, ତିଥି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥିରେ କେବେ ହେଲେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଯେତେବେଳେ ନନ୍ଦିକେଶ୍ୱର ମହାପ୍ରଭୁଙ୍କୁ ଯିବା, ଆମର କିଛି ଦୁଃଖ ଅଛି, ଆମେ ଦୁଃଖ ଜଣେଇବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ କାନରେ ଟିକେ କହିଦେବା। ସ୍ୱବାମେ ପ୍ରଣମେତ ବିଷ୍ଣୁ, ଦକ୍ଷିଣେ ଶକ୍ତି ଶଙ୍କର। ଆପଣ ଭଲ ଭାବରେ ମନେ ରଖନ୍ତୁ, ବୃଷଭ ଯେଉଁ ଥିବ, ମଧ୍ୟଭାଗରେ ଅଛି ବୃଷଭ। ଆପଣ ବୃଷଭ କାନରେ କିଛି କହିବେ, କେଉଁ ପଟେ କହିବେ କହିଲେ? ବୃଷଭର ଦକ୍ଷିଣ କାନରେ କହିବେ। ଦକ୍ଷିଣାଚାର ନୀତିର ଇଷ୍ଟ ଆମ ଭାରତରେ ଆପଣ ଦେଖିବେ ଶିବ ପରମ୍ପରା, ଶୈବ ଶିବ ଉପାସକମାନେ, ଶିବ ଉପାସକମାନଙ୍କୁ ଶୈବ କୁହାଯାଏ ଦକ୍ଷିଣାତ୍ୟରେ, ବିଶେଷ ଦକ୍ଷିଣ ଭାରତ ଆଚାର୍ଯ୍ୟ ପରମ୍ପରା। ଆଚାର, ବିଚାର, ପ୍ରଚାର, ସଦାଚାର ଏସବୁ କାହାଠୁ ଶିଖିବାକୁ ମିଳେ ନା ଶଙ୍କରଙ୍କଠୁ ଶିଖିବାକୁ ମିଳେ, ଶିବଙ୍କ ଠାରୁ ଶିଖିବାକୁ ମିଳେ। ଆମେ ଶିବଙ୍କ ପାଖକୁ ଯାଇ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଆମେ ନନ୍ଦିକେଶ୍ୱର, ଯେ ନନ୍ଦୀ ଅଛନ୍ତି, ଯାହାକୁ ନନ୍ଦିକାଳ ସାର ରୁଦ୍ର ବୋଲି କୁହାଯାଏ, ତାଙ୍କ କାନରେ ଆମ ଦୁଃଖ ଯାହା ଥିବ ତାହା କହିବା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଦୁଃଖ କହିବା ଆବଶ୍ୟକ ନାହିଁ। କାହିଁକି ଦୁଃଖ କହିବେ? ଦୁଃଖ କ'ଣ ସେ ଜାଣିନାହାନ୍ତି? ଦୁଃଖ ଦେଇଛନ୍ତି, ଆଉ ଦୁଃଖ କହିବା କ'ଣ? ବରଂ ନନ୍ଦିକେଶ୍ୱରଙ୍କ କାନରେ ଗୋଟେ ସୁନ୍ଦର ମନ୍ତ୍ରଟିଏ ପଢ଼ିଦେବା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏତିକି ଆମେ ଆରମ୍ଭ କରିଦେବା। ତାପରେ ଭିତରକୁ ଯିବା, କଞ୍ଚା କ୍ଷୀର, ବେଲପତ୍ର, ଆମେ ଯାହା ନେଇଛେ ତ୍ରିଶାଖା ବେଲପତ୍ର, ଯେତିକି ଆମ ଇଚ୍ଛା, ଯେତିକି ଶ୍ରଦ୍ଧା ଅଛି, ଆମେ ତାଙ୍କୁ ଜଳ ଲାଗି କରିବା। ଜଳଧାରା ପ୍ରିୟ ରୁଦ୍ର, ମୁଣ୍ଡିଆଟିଏ ମାରିବା ଚତୁର୍ଦ୍ଦଶୀ ତିଥିରେ। ଯେହେତୁ ଆଜି ଶିବ ଚତୁର୍ଦ୍ଦଶୀ, ତେଣୁ ଆମେ ଏକଥା କହିଲେ ଚତୁର୍ଦ୍ଦଶୀ ତିଥିରେ, ଅନ୍ୟ ତିଥିରେ ଆପଣ ଯାଆନ୍ତୁ, କିନ୍ତୁ ଶିବ ଚତୁର୍ଦ୍ଦଶୀରେ ଏହାର ଫଳ 10 ଗୁଣ ହୋଇଥାଏ। ଯେମିତି ନୀଳାଦ୍ରିରେ ଦର୍ଶନ କଲେ ଯେତିକି ପୁଣ୍ୟ ଥାଏ, ଆଡ଼ପ ମଣ୍ଡପରେ ଅର୍ଥ 10 ବର୍ଷ ନୀଳାଦ୍ରିରେ ଆଡ଼ପ ମଣ୍ଡପରେ ଦିନେ ଦର୍ଶନ କଲେ, ସେମିତି ଅନ୍ୟ ତିଥିମାନଙ୍କରେ ଆପଣ 10 ବର୍ଷ ଯାଇଛନ୍ତି, କିନ୍ତୁ ଶିବ ଚତୁର୍ଦ୍ଦଶୀ ତିଥିରେ ଶିବଙ୍କ ଦର୍ଶନ କରୁଛନ୍ତି। ଆଉ ଯଦି ଚତୁର୍ଦ୍ଦଶୀ ସୋମବାର ପଡ଼ିଯାଏ ତାହେଲେ ତ ହେଇଗଲା, ଆଉ କହିବା ଦରକାର ନାହିଁ। ଆପଣ ମୁଣ୍ଡିଆଟିଏ ମାରି ବେଢ଼ା ଗଣେଶଙ୍କ ପଟେ ବୁଲିଲେ, କାର୍ତ୍ତିକେୟଙ୍କ ପାଖକୁ ଆସିଲେ, ଆଉ ଇଆଡ଼େ ଆସିବେନି, ପୁଣି ସେଇଠୁ ରିଟର୍ଣ୍ଣ। କାରଣ ଆପଣ ଦେଖିବେ ଶିବଙ୍କର ସବୁ ଓଲଟା ପାଟ।
କାର୍ତ୍ତିକେଶ୍ୱରଙ୍କୁ ମୁଣ୍ଡିଆଟି ମାରି ସାରି ମା ପାର୍ବତୀ ମୁଣ୍ଡିଆଟି ମାରିଲେ। ମୁଣ୍ଡିଆ ମାରି ସାରିକି ସିଧା ଏକ ମୁହାଁଇ ଘରକୁ ଚାଲିଲେ। ପ୍ରସାଦ ଯାହା ପାଇଲେ ଏକ ମୁହାଁଇ ଘରକୁ ଚାଲିଲେ। ଯେତିକି ସମୟ ବସିଲେ ବସିଲେ, ମୁଣ୍ଡିଆ ମାରି ସାରିଲା ପରେ ଆପଣ ଘରକୁ ଚାଲିଲେ, ଦେଖିବେ ଫଳ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଯିଏକି ଚତୁର୍ଥତମ ଚ୍ୟାନେଲ ସିଦ୍ଧାର୍ଥ ଟିଭି ନେଟୱାର୍କର, ଆପଣମାନଙ୍କୁ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର କଥା ମହାପ୍ରଭୁଙ୍କର ଶ୍ରବଣ କରିବାକୁ ପଡ଼ୁଛି। ମାନି ଚାଲିଲେ ଆପଣଙ୍କ ଦିନଟି ନିଶ୍ଚିତ ଭାବରେ ମଙ୍ଗଳ ହେବ। ରହୁଛି, ଜୟ ଜଗନ୍ନାଥ।